ବସିଗଲା। ପୁଷ୍ପାରାଜ ଝୁକେଙ୍ଗା ନେହିଁ ଇଲୋ ବୋଲୋ ରାମ୍ପିଗଲା। ଚୁପ। ଯେବେଠୁ ସୁରଟରୁ ଖାଇଛି, ଟିକେ ରେସପେକ୍ଟ ନାହିଁ ଗାଁରୁ। ଶଳା ସୁଶାନ୍ତଟାକୁ ଟିକେ ଫୋନ ଲଗେଇଦବା।
ଗଲୁ ହେଲା, ଗଲୁ ହେଲା, ଗଲୁ ହେଲା, ପିଛୁଆଟି ମୋ ଦେହରେ ଲାଗିଗଲା।
କେଣ ହେଲା ରେ ପୁଷ୍ପା, କହ।
ହ୍ୟାଲୋ ସୁଶାନ୍ତ କିରେ?
ସାଙ୍ଗ, ଗାଁକୁ ଆଇଛି ରେ।
କେବେ ଆସୁଛୁ ରେ ଗାଁକୁ? ପୁଷ୍ପା ଝୁକେଗା ନାହିଁ?
ନାଇଁ ରେ ସୁଶାନ୍ତ, ପୁଷ୍ପାରାଜ ଝୁଙ୍କି ଗଲାଣି ରେ ଏବେ। ଆଉ ସେମିତି ଆଉ ନାହିଁ ଚାର ମୋର।
କିଣ ହେଲା କି?
ହଁ ରେ ସୁଶାନ୍ତ ରେ, କିଅଣ କହିବି ତତେ ଶଳା, ଲକଡାଉନ ପୂର୍ବରୁ କେତେ କିଅଣ ଲୋକ ଭଲ ପାଉଥିଲେ, କେତେ କିଅଣ ଲୋକ ଡାକୁଥିଲେ, ଭଲ ମନ୍ଦ ବୁଝୁଥିଲେ। ଏବେ କି ଚୁକଉନାହାନ୍ତି ରେ, ସେ ଯାହାକୁ ହେଲେ ଶୋଧୁଛନ୍ତି।
ଆରେ ସତେ କି?
ହଁ ରେ ସୁଶାନ୍ତ ଆଗା, କିଅଣ କହିବି ରେ ତତେ ସୁଶାନ୍ତ। ଶଳା, ମୁଁ ଏବେ ଗାଁକୁ ଆଇଛି, ମୁଁ ଟିକେ ଶୋ କରିବି, ଏଠି ଶଳା କିଏ ମତେ ଚୁକଉନାହାନ୍ତି ରେ। ଆଉ ତୁ କୋଉଠି ଅଛୁ ରେ ନା?
କିଣ କହିବି, ମୁଁ କେରଳରେ DTDC କୋରିୟରରେ ଡେଲି ଟିକେ ଡେଲି କାମ କରି କରି ମୁଁ ହାଲିଆ ହେଇଗଲିଣି ରେ।
ହଉ ସୁଶାନ୍ତ ରେ, ତୁ ଭଲରେ ଥାରେ, ତୁ ଯା ତୋର କାମ କର, ମୁଁ ଯାଇ ଟିକେ ଦେଖୁଛି କେମିତି କ'ଣ କରିବି, ଟିକେ ପ୍ରେଷ୍ଟିଜଟା ବଞ୍ଚେଇବାକୁ ପଡ଼ିବ ନା। ଆରେ ସାଙ୍ଗ, କ'ଣ କରିବା, ଗାଁ ଲୋକ ମତେ କିଏ ଚୁକଉନାହାନ୍ତି।
ଚୁକେଇବେ ରେ, ତୁ ବାହାରୁ ଆସୁଛୁ ନା, ତୁ ଟିକେ ହିନ୍ଦୀରେ କଥା କହ। ହିନ୍ଦୀରେ କଥା କହିଲେ ଲୋକ ତତେ ରେସପେକ୍ଟ ଦେବେ ଆଉ ସମ୍ମାନ ବି କରିବେ।
ହିନ୍ଦୀଟା ମତେ ଆଉନି ରେ।
କଣ ହେଲା ସେଠୁ? ଖଣ୍ଡି ହିନ୍ଦୀ କହ, କିଏ ସେଠି ବୁଝିବ?
ଖଣ୍ଡି, ଆଚ୍ଛା।
ଶୁଣେ, ଯେତେବେଳେ ହିନ୍ଦୀ କହିବୁ ଟିକେ ବଢେଇ ଚଳିକିରି କହିବୁ, ଦେଖିବୁ ଅଧିକା ଅଧିକା ରେସପେକ୍ଟ ମିଳିବ ତତେ, ଲୋକ ପୁରା ଭଲ ପାଇବେ ଆଉ।
ଆଚ୍ଛା, ତାହେଲେ ସେଇଆ କରିବେ ଆଉ।
ହଉ ଠିକ ଅଛି, ଏଠି ମୋର ଦୁନିଆ କାମ ଅଛି ରେ। ମୁଁ ଏଠି ଡେଲି ଟେକିକି ଡେଲି ନ କଲେ DTDC ବାଲା ମତେ କଣ କରିବେ କହିଲୁ? ଘରକୁ ପଠେଇଦେବେ। ମୋର ଦୁନିଆ ପାର୍ସଲ ଅଛି, ତାକୁ ପୁଣି ସବୁ ପଠେଇବାର ଅଛି। ନହେଲେ ଗାଁକୁ ଯାଇ ଖଇନି ଖାଇକି ଖଟି କରିବାର। ରହିଲି ରେ, ରହିଲି ଏକା।
ହଉ ସୁଶାନ୍ତ ରେ, ତୁ ଭଲରେ ଥାରେ, ତୁ ଯା ତୋର କାମ କର, ମୁଁ ଯାଇ ଟିକେ ଦେଖୁଛି କେମିତି କ'ଣ କରିବି, ଟିକେ ପ୍ରେଷ୍ଟିଜଟା ବଞ୍ଚେଇବାକୁ ପଡ଼ିବ ନା। ହଉ ରଖ ରେ, ହଉ ମୁଁ ଯାଉଛି।
ଜାଣିଲ କଣ୍ଡ୍ରି ଭାଇ, ଆମର ଯୋଉ ତଳ ସାହିର ଦାସବାବୁଙ୍କ ପୁଅ ପୁଷ୍ପା ହେଲା, ସୁରଟରୁ ଆସିକି ଯୋଉ ଷ୍ଟାଇଲ ମାରୁଛି, କହିଲେ ତ ସରିବନି ଆଉ।
ଆରେ ହଁ ପରା, ଶଳା ସୁରଟରେ ଯାଇକି କି ଚାକିରି କରିଛି ଜଣା ନାହିଁ। ଶଳା ଝାଡୁ ମାରୁଥିବ ପଛକେ, ଶଳା ଏଠିକି ଆସି ଶଳା ମିନିଷ୍ଟର ଭଳିଆ କଥାବାର୍ତ୍ତା କରୁଛି।
ହଁ ପରା, ଆଜି ସକାଳଟାରେ ମୁଁ ତାକୁ ଦେଖିଲି।
ଏଇ ଆସିଲାଣି, ଆସିଲାଣି।
ପାଟି କରନ୍ତି, ସେ ଆସିଲାଣି।
ଆରେ ଇଏ ଦିଟା କ'ଣ ଏଠି ଏକା ବସିକି ଗୋଟେ ନୁଙ୍ଗୁଡ଼ା ନୁଙ୍ଗୁଡ଼ି କରୁଛନ୍ତି? ୟାଙ୍କ ଆଗ ଟିକେ ଶୋ କରିଦେବା ଆଉ। ଶଳା ସୁଶାନ୍ତଟା କହିଥିଲା ଟିକେ ହିନ୍ଦୀରେ ଷ୍ଟାଇଲ୍ ମାରିବାକୁ, ୟାଙ୍କ ଆଗରେ ଗୋଟେ ହିନ୍ଦୀରେ ଷ୍ଟାଇଲଟା ମାରିଦେବା, ଦେଖିବା କ'ଣ ହେଉଛି ଆଉ। ଆରେ ନା ରେ, କ'ଣ କଣ୍ଡୁରାଇ ଭଣ୍ଡ?
ଏ ଶଳା ଗୁଡ଼ାକ କିଅଣ ମୋତେ ବାସି ବେଳାରେ ପଚାରୁନାହାନ୍ତି ଏକା? ଆଗରୁ ତ ଦେଖିଥିଲେ ନମସ୍କାର କରୁଥିଲେ ହେ। ୟାଙ୍କ ଆଗରେ ଗୋଟେ ଷ୍ଟାଇଲ୍ ମାରିବାକୁ ପଡ଼ିବ ଆଉ।
ଚଷମାଟା ସୁରଟରୁ ଆଇଛି ଏକା, 3500 ଟଙ୍କା ହେଇଛି। ଗାଁ ପିଲା ଗୁଡ଼ା କ'ଣ ପିନ୍ଧିପାରିବେ?
ତଥାପି କିଅଣ ଅନଉନାହାନ୍ତି।
ଆଉ ମୋର ନୂଆ ଫୋନ୍ ବି ପଳେଇ ଆଇଲାଣି, 37,342 ଟଙ୍କା 35 ପଇସା। ଗାଁ ଛୁଆ ଗୁଡ଼ା ଏଗୁଡ଼ା ସବୁ କିଣିପାରିବେ?
ଶଳା ଏ ଦୁଇଟା କିଅଣ ଏମିତି ଚୁକଉନାହାନ୍ତି ହେ? ଆଉ କିଛି ଗୋଟେ କରିବାକୁ ପଡ଼ିବ ଆଉ।
ଆମର ଜ୍ୟାକେଟଟା ପଡ଼ିଗଲା 3800 ଟଙ୍କା, ଅନଲାଇନରେ ଆମାଜନ୍ ଅର୍ଡ଼ର ହେଇଥିଲା।
କିଅଣ ବୁଝି ହେଉନି ହେ। ଦୁଇ ତିନିଟା ଷ୍ଟାଇଲ୍ ମାରିଲାନି, ଏଗୁଡ଼ା ଚୁକଉନାହାନ୍ତି ମୋତେ। କିଅଣ କରିବା, କିଅଣ କରିବା? ହଁ, ଯାଉଛି ଟିକେ ଫୋନରେ ଡାଏଲ୍ କରିକି ହିନ୍ଦୀ ଭାଷାରେ ଟିକେ କଥା ହେଇଯିବି, ଏ ଦୁଇଟାକୁ ଚମକି ଯିବେ।
हाँ, हम जाएंगे। वो कौन कहता है कि हम सूरत में जा गले के बाद ସେଠି ମୋର ପାଇଁ ଆମର ଗୋଟେ ଆମର क्या करेंगा, दी फ्लैट, दो फ्लैट किन देंगा और मोर सैलरी मेरे को 50,000 दरकार।
No, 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 no.